ଟିଟିଲାଗଡ ପୁଲିସ ତରଫରୁ ବାରୁଦ ସାଙ୍ଗେ ବ୍ଲାଷ୍ଟିଂ ସାମାନ ଜବତ। ବେଆଇନ ପଥର ଖଣି ଲାଗି ବାରୁଦ ରଖାଯାଇଥିବାର ସୂଚନା ମିଳିছে। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ଏସଡିପିଓ। ବାରୁଦ ସାଙ୍ଗେ ବିସ୍ଫୋରକ ସାମାନ ଜବତ କରି ଝନକୁ ଗିରଫ କରିଛେ ଟିଟିଲାଗଡ ପୁଲିସ। ଇ ବାବଦେ ପ୍ରେସମିଟ୍ନେ ଟିଟିଲାଗଡ ଏସଡିପିଓ ସୂଚନା ଦେଇଛନ୍। ସୂଚନା ହିସାବେ ଟିଟିଲାଗଡ ଥାନା ରାନାବନ୍ଦ ଗାଁ ପାସର ଗୁଟେ ଚାଷ ଜମିନେ ଥିବାର ବେଆଇନ ପଥର ଖଣିନେ ଟିଟିଲାଗଡ ପୁଲିସ ବାରୁଦ ଆର୍ ବିସ୍ଫୋରକ ସାମାନ ଥିବା ନେଇକରି ଖବର ପାଇ ଚଢ଼ଉ କରିଥିଲେ। ତେବେ ଚଢ଼ାଉ ବେଲକେ 3 କିଲୋ ଆମୋନିୟମ ନାଇଟ୍ରେଟ ଥିବାର ଗୁଟେ ସିଲ୍ ହେଇଥିବାର ପ୍ଲାଷ୍ଟିକ ବ୍ୟାଗ୍, ୭ଟା ଲୁହା ଡ୍ରିଲ ନୋଡ୍, ବିସ୍ଫୋରକ ତାର ଆର୍ ୨ଟା ଡିଟୋନେଟର ସାଙ୍ଗେ କିଛି ବିସ୍ଫୋରକ ସାମାନ ଭିଲ୍ ଜବତ ହେଇଛେ। ତେବେ ଜମି ମାଲିକ ଆର୍ ବେଆଇନ ପଥର କ୍ୱାରି ଚଲାଉଥିବାର ବ୍ୟକ୍ତି ବୃଷଭ ବେହେରାକେ ଲାଇସେନ୍ସ ମାଗିଥିଲା ପୁଲିସ। ହେଲେ ବୃଷଭ କେନ୍ସି ରକମର ଲାଇସେନ୍ସ ଦେଖେଇ ପାରି ନାଇଥିଲେ। ତେବେ ବେଆଇନ ହିସାବେ ବାରୁଦ ଆର୍ ବ୍ଲାଷ୍ଟିଂ ସାମାନ ରଖିଥିବାନୁ ବୃଷଭ ବେହେରାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛେ ଟିଟିଲାଗଡ ପୁଲିସ।
ଉକ୍ତ ଯେଉଁ ବୃଷଭ ବେହେରା ଅଛି, ତାକୁ ସେମାନେ ଏପ୍ରିହେଣ୍ଡ କରିବାରେ ସକ୍ଷମ ହେଲେ ଓ ତାଠାରୁ କିଛି ଏକ୍ସପ୍ଲୋସିଭ୍ ମେଟେରିଆଲ୍ସ ଓ ତା ସହିତ ଯେଉଁ ସାମଗ୍ରୀ ଗୁଡ଼ାକ ଅଛି, ଆମର ଯେଉଁ ଡ୍ରିଲିଂ କରିବାର ଯେଉଁ କୋରିରେ ୟୁଜ୍ ହେଉଛି, ସେଟା ସେମାନେ ସିଜ୍ କଲେ, ଯାହାକି ଗୋଟେ HMT tractor, ସେଥିରେ କମ୍ପ୍ରେସର ମେସିନ୍ ଫିଟ୍ ହେଇଥିଲା, ଆଉ ଆଇରନ୍ ଡ୍ରିଲ୍ ରଡ଼୍ ଗୁଡ଼ାକ, ଆଉ ବେରିଂ ବିଟ୍ସ, 11ଟି ଜିଲେଟିନ୍ ଷ୍ଟିକ୍, 2 metre red colour detonating wires, ଆଉ ଗୋଟେ ସିଲ୍ ବ୍ୟାଗ୍, 3 କେଜି ଆଲୁମିନିୟମ ନାଇଟ୍ରେଟ୍ ଥିଲା, ଆଉ 2ଟି ଡିଟୋନେଟର ଇଲେକ୍ଟ୍ରିକ୍ ୱେୟାର ଫିଟ୍ ହେଇଥିଲା, ସେଇଟା ଜବତ ହେଲା।